ଦୁର୍ଗାପୂଜାରେ ମୂର୍ତ୍ତି ଗଢ଼ିବାରେ ବେଶ୍ୟାଳୟ ମାଟି ଲାଗେ କାହିଁକି? ଏମିତି ଶୁଭ କାର୍ଯ୍ୟରେ ଏହି ମାଟି ଲାଗିବାର ରହସ୍ୟ କ'ଣ? ଦୁର୍ଗାପୂଜାରେ ମୂର୍ତ୍ତି ଗଢ଼ା ହେବା ପାଇଁ ଆଗ ବେଶ୍ୟାଳୟ ମାଟି ଆସେ। ଏହାକୁ ବି ବହୁତ ଶୁଭ ବୋଲି ମାନାଯାଏ। କେତେକ ଲୋକଙ୍କ ମନରେ ଏହା ମଧ୍ୟ ପ୍ରଶ୍ନ ଆସେ, ଯେତେବେଳେ ଆମ ସମାଜରେ ବେଶ୍ୟାବୃତ୍ତିକୁ ଅଧର୍ମ ଏବଂ ଅନୈତିକ ବୋଲି ମାନାଯାଇଛି, ଦେହ ବ୍ୟାପାର କରୁଥିବା ଲୋକଙ୍କୁ ଭୁଲ ଦୃଷ୍ଟିରେ ଦେଖାଯାଏ, ତେବେ ଏତେ ବଡ଼ ପବିତ୍ର ପୂଜାରେ ବେଶ୍ୟାଳୟ ଅଗଣାର ମାଟି କାହିଁକି ଲାଗେ? ଆଜି ଆମେ ଆପଣଙ୍କୁ ତାର ରହସ୍ୟ ଗୋଟିଏ ପୌରାଣିକ କଥା ମାଧ୍ୟମରେ କହିବୁ। ଗୋଟିଏ ବେଶ୍ୟା ଥିଲା। ସେ ମା ଦୁର୍ଗାଙ୍କର ବଡ଼ ଭକ୍ତ ଥିଲା। ସେ ବେଶ୍ୟା ଥିବା କାରଣରୁ ତାର ଭକ୍ତି ଭାବକୁ ଉଚିତ ସମ୍ମାନ ମିଳୁନଥିଲା। ଲୋକମାନେ ସବୁବେଳେ ତାର ତିରସ୍କାର କରୁଥିଲେ। ସେ ଭାବୁଥିଲା, ମୁଁ ତ ମୋ ନିଜ ଇଚ୍ଛାରେ ଏହି କାର୍ଯ୍ୟ କରୁନି, ତଥାପି ମୋର ଭକ୍ତିକୁ କେହି କାହିଁକି ବୁଝିପାରୁନାହାନ୍ତି? ଏହା ଭାବି ଭାବି ସେ ରାତିରେ ଶୋଇପଡ଼ିଲା। ସକାଳୁ ଉଠି ସେ ମା ଦୁର୍ଗାଙ୍କୁ ଯେମିତି ପୂଜା କରେ ସବୁଦିନ, ସେମିତି କଲା। କିନ୍ତୁ ସେହିଦିନ ତା ସହିତ ଅଦ୍ଭୁତ ଘଟଣା ଘଟିଲା। ସେ ଦେଖିଲା ମା ଦୁର୍ଗା ଆସି ତାକୁ ଦେଖା ଦେଉଛନ୍ତି ଆଉ କହିଲେ, ମୁଁ କାଲି ରାତ୍ରିରେ ତୁମର ଦୁଃଖ ସବୁ ଶୁଣିଛି। ତୁମେ ମନ ଦୁଃଖ କରନି। ମୁଁ ତୁମକୁ କଥା ଦେଉଛି, ଆଗକୁ ଯେବେ ମୋର ପୂଜାର କିଛି ଆୟୋଜନ ହେବ, ସେଥିରେ ବନା ହେଉଥିବା ମୂର୍ତ୍ତିରେ ବେଶ୍ୟାଳୟର ମାଟି ବ୍ୟବହାର ହେବ। ଅର୍ଥାତ୍ ବିନା ବେଶ୍ୟାଳୟ ମାଟି ବିନା ମୋଟ ପ୍ରତିମାକୁ ଅଧୁରା ମାନାଯିବ। ଆଉ ସେବେଠାରୁ ଦୁର୍ଗାପୂଜାରେ ତିଆରି ପ୍ରତିମାରେ ବେଶ୍ୟାଳୟର ମାଟି ବ୍ୟବହାର ହେଉଛି।